ବର୍ତ୍ତମାନ ସାଧାରଣ 24 ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଏହି ପରିପ୍ରେକ୍ଷୀରେ ସବୁ ରାଜନୈତିକ ଦଳ ତାର ପର୍ଯ୍ୟାୟକ୍ରମେ ଲୋକସଭା, ବିଧାନସଭା ପ୍ରାର୍ଥୀ ଘୋଷଣା କରିଚାଲିଛନ୍ତି। ମୁଖ୍ୟତଃ ଶାସକ ଦଳ ବିଜୁ ଜନତା ଦଳର ଛାମୁଆ କର୍ମୀ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବିଧାୟକ ହୋଇଥିବା ପ୍ରାର୍ଥୀଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ବିଧାୟକଙ୍କ ଉପରେ ଭରସା କରି ପୁଣି ଥରେ ଟିକେଟ୍ ଘୋଷଣା କରିଛନ୍ତି। କିଛି ବିବାଦୀୟ ଚେହେରାଙ୍କୁ ଛାଡ଼ି ଆଉ କିଛି ନୂଆ ମୁହଁ ବ୍ୟକ୍ତିତ୍ୱଙ୍କୁ ଟିକେଟ୍ ଘୋଷଣା କରାଯାଇଛି। ସେହିପରି ରାଜ୍ୟର ଉଚିତ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଧାୟକ ସମ୍ବିତ ରାଉତରାୟଙ୍କୁ ଚଳିତ ନିର୍ବାଚନ ପ୍ରାର୍ଥୀ ନ କରାଇବାକୁ କେତେଜଣ ଅସନ୍ତୁଷ୍ଟ କର୍ମୀ ଜୋରଦାର ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ କୁଜଙ୍ଗ କୋଠିଆସାହି ସ୍ଥିତ ଥିବା ମୁକ୍ତେଶ୍ୱର ମଣ୍ଡପ ପ୍ରାଙ୍ଗଣରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଧାୟକ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କ ଉପସ୍ଥିତି ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏପଟେ ବୈଠକରେ ମାନ୍ୟବର ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ସିଧାସଳଖ ରୂପରେ ନିଜ ଧର୍ମପତ୍ନୀଙ୍କ ଟିକେଟ୍ ସମ୍ପର୍କରେ କିଛି କହିନଥିଲେ ମଧ୍ୟ ଡକ୍ଟର ଦାମୋଦର ରାଉତଙ୍କ ଦୟାତ ହିସାବରେ ସେ ବାକି ଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି। ଏହି ଅବସରରେ ବୈଠକରେ ନିର୍ବାଚନ ମଣ୍ଡଳୀର କିଛି କର୍ମୀ କହିଛନ୍ତି, ଗୀତାଞ୍ଜଳି ବିଧାୟିକା ପ୍ରାର୍ଥିନୀ ହେବା ନିଷ୍ପତ୍ତି ନିଆସରିଛି, ଖାଲି ଘୋଷଣା ବାକି ଅଛି ବୋଲି କହିବାକୁ ପଛାଇ ନଥିଲେ। ଯେଉଁ ଅସନ୍ତୁଷ୍ଟ କର୍ମୀମାନେ ଦାମବାବୁଙ୍କ ପରିବାର କେଉଁ ସଦସ୍ୟ ଟିକେଟ୍ ନ ପାଇବା ପାଇଁ ଦାବି କରୁଛନ୍ତି, ସେମାନେ ସମସ୍ତେ ଦାମବାବୁଙ୍କ ପାଇଁ ସମାଜରେ ପରିଚିତ ହେଉଛନ୍ତି ଏବଂ ଡକ୍ଟର ଦାମ ରାଉତ ମରିବାର 2 ଦିନ ଯାଇନି, ତମେମାନେ ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଦେଲ। କ'ଣ କରିଛନ୍ତି ଦାମ ରାଉତ? ସାରା ଓଡ଼ିଶାରେ ଯିଏ ପିତାମହ ଭୀଷ୍ମ, ଯାହା ପାଇଁ ସାରା ଓଡ଼ିଶାର ଲୋକ ମର୍ମାହତ ଓ ଦୁଃଖିତ କହି କୋହଭରା କଣ୍ଠରେ କହିଥିଲେ, ଗତ ଇଲେକ୍ସନରେ ମୁଁ ମୋ ମାଆଙ୍କୁ ହରାଇ ମା ଛେଉଣ୍ଡ ହେଇଯାଇଥିଲି। ଏ ଇଲେକ୍ସନରେ ମୁଁ ବାପା ମା ଛେଉଣ୍ଡ ହୋଇଗଲି। ମୁଁ ମୋ ବାପାଙ୍କ ନୀତି ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସଦା ମୁଁ ଆପଣଙ୍କ ସେବା କରିବାର ସୁଯୋଗ ପାଇଛି। ଏଣୁ କିଛି ହାତ ଗଣତି ବ୍ୟକ୍ତି ମୋ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, କହିଛନ୍ତି ମୁଁ ଅଯୋଗ୍ୟ ବିଧାୟକ, ମୁଁ କ'ଣ ନ କରିଛି ମୋତେ ପ୍ରମାଣ ଦିଅନ୍ତୁ। ଏକଥା ବାରମ୍ବାର ବିଧାୟକ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ଏପଟେ ଗୀତାଞ୍ଜଳି ରାଉତରାୟ କହିଛନ୍ତି କି ମୋ ଶ୍ୱଶୁରଙ୍କ ଯେଉଁ ନିର୍ମଳ ଭାବମୂର୍ତ୍ତି ଆଉ ଅଞ୍ଚଳବାସୀଙ୍କ ଭଲ ପାଉଥିବା ସମସ୍ତ ଜନସାଧାରଣ ଆଶୀର୍ବାଦ ପାଇଁ ଆମେ ତାଙ୍କ ଦାୟାଦ ହିସାବରେ ସେ ପାରାଦୀପ କୁଜଙ୍ଗ ରାଜନୈତିକରେ ସବୁବେଳେ ଜଡ଼ିତ ରହିଥିଲେ ଏବଂ ଆଗକୁ ମଧ୍ୟ ରହିବୁ। ଲୋକମାନଙ୍କ ସୁଖ ଦୁଃଖର ଭାଗିଦାର ହେବୁ। ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକାଠି କାର୍ଯ୍ୟ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ବୈଠକରେ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ କୁଜଙ୍ଗ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର ପରିଡ଼ା, ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ବହୁ ସଂଖ୍ୟକ ବିଜେଡି କର୍ମୀ ଯୋଗଦେଇ ବିଜେଡି ଦଳକୁ ଶକ୍ତିଶାଳୀ କରିବା ସହିତ ବିରୋଧୀଙ୍କୁ ଶିକ୍ଷା ଦେବାକୁ କର୍ମୀମାନେ ନିଷ୍ପତ୍ତି ନେଇଥିଲେ।
ଆସୁଛି।
ପାରାଦୀପ ଟିକେଟ ଝୁଲି କାହିଁକି ରହିଛି ସେ କଥା ନାହିଁ, ଝୁଲିକି କିଛି ରହିନି। ପର୍ଯ୍ୟାୟକ୍ରମେ ଆମର ଟିକେଟ ଆଜି ବର୍ତ୍ତମାନ ଏବେ ପୁଣି 9ଟା ଆସନ ଡିକ୍ଲେୟାର ହେଇଛି, ତ ପର୍ଯ୍ୟାୟକ୍ରମେ ହେଉଛି, ତ ଝୁଲା ଝୁଲି ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଅଛନ୍ତି, ତ ସବୁକୁ ଆଡ଼ଜଷ୍ଟ କରି ସନ୍ତୁଷ୍ଟ କରି ଦିଆହେଉଛି ପର୍ଯ୍ୟାୟକ୍ରମେ। ଆଦେହରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି?
ଆପଣ ପ୍ରାର୍ଥୀ ହେଉଛନ୍ତି ନା ଆପଣ?
ମୁଁ ସେ କଥା କହିପାରୁନି। ମୁଁ ହେଉଛି କି ମୋ ପତ୍ନୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ସାରା ଓଡ଼ିଶା ପାଇଁ ସବୁ କ୍ଷେତ୍ର ନିର୍ବାଚନ 147 କ୍ଷେତ୍ରରେ ଲାଗୁ।
କର୍ମୀ ଉତ୍ସାହିତ ଅଛନ୍ତି ଏବଂ ନାରା ଦେଉଥିଲେ।
ଦେଖନ୍ତୁ।
ଭାବି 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 ବିଧାୟକ।
ନାଇଁ, ଦେଖନ୍ତୁ, ମୋ ପରିବାରର ରାଜନୈତିକ ପରିବାର ଏବଂ ବିଜୁ ପରିବାର। ଯେତେବେଳେ ମୋ ମା ଥିଲେ, ମୋ ବାପା ଥିଲେ ବିଧାୟକ, ସେତେବେଳେ ମୋ ମା ବାହାରୁଥିଲେ କ୍ୟାମ୍ପେନିଂ କରିବା ପାଇଁ, ମୁଁ ବାହାରୁଥିଲି, ମୋ ଧର୍ମପତ୍ନୀ ମଧ୍ୟ ବାହାରୁଥିଲା। ଯେତେବେଳେ ମୁଁ ଆସିଲି 2019ରେ, ସେତେବେଳେ ମୋ ମା ମରିଯାଇଥିଲେ, ସମୟ କମ୍ ଥିଲା। ମୋର ଧର୍ମପତ୍ନୀ ସିଏ ମଧ୍ୟ 14ଟା ପଞ୍ଚାୟତ ଦାୟିତ୍ୱ ନେଇଥିଲା। ସେ 14 ପଞ୍ଚାୟତରେ ମୁଁ ଲିଡ୍ କରିଥିଲି, ମୁଁ କିନ୍ତୁ ଯାଇନାହିଁ ସେ 14 ପଞ୍ଚାୟତ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଥର ପୁଣି ନିର୍ବାଚନ ଆସୁଛୁ।
ତେଣୁ
ଦେଇଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି ବୋଲି ଆସିଛି। ମୁଁ ଗତ ନିର୍ବାଚନରେ ବି ମଧ୍ୟ ଆସିଥିଲି, ସେମାନଙ୍କ ସହିତ ବହୁତ ପଞ୍ଚାୟତ ବୁଲିଛି, ସେମାନଙ୍କର ଭଲ ପାଇବା ବି ମୁଁ ଦେଖିଛି। ମୁଁ ଭାବିଥିଲି ବୋଧେ ବାପାଙ୍କ ସାଙ୍ଗରେ ସେମାନଙ୍କ ଭଲ ପାଇବା ବୋଧେ ଅଛି, କିନ୍ତୁ ଆମ ପରିବାର ସହିତ ସେମାନେ ଅଛନ୍ତି। ମୁଁ ମଧ୍ୟ ଆଜି ତାଙ୍କ ପାଖକୁ ଆସିଛି। ସେମାନେ ସବୁ ଏକଜୁଟ ହେଇଛୁ ଆମେ। କିନ୍ତୁ ନିର୍ବାଚନ ଆସୁଛି ଆଗକୁ, ଆପଣମାନେ ଜାଣିଛନ୍ତି, ସେଇ ବିଷୟରେ ଆମେ କିଛି କଥାବାର୍ତ୍ତା ହେବା, ସେଥିପାଇଁ ବି ଆସିଛୁ ତାଙ୍କ ପାଖକୁ। ଏକାଠି ହେଇଛୁ ଆମେ ସମସ୍ତେ। ଏକାଠି ହେଇକି ଏଇଥରକ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ତାଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ ଶପଥ ନେବା। ହଁ, ସେଇ ନିର୍ବାଚନ ଆସିଲେ ତ ସମସ୍ତେ ଏକାଠି ହୁଅନ୍ତି। ସେହିପରି ଆମେ ସମସ୍ତେ ଏକାଠି ହେଇଛୁ କି ଆମେ ସେଇ ବିଷୟରେ କିଛି କଥାବାର୍ତ୍ତା କରିବା। ଆଗକୁ ନିର୍ବାଚନ ଅଛି, ସଂଗଠନ କେମିତି ମଜବୁତ ହେବ, ସମସ୍ତେ କେମିତି ଏକାଠି ହେଇକି ମୁଖ୍ୟମନ୍ତ୍ରୀ
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍।
ଆମେ ଏକାଠି।